ମାମୁଁ ମାଇଁ ଓ ଲୋକମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ କାହାକୁ କମ୍ ନୁହେଁ ନା, ଜୋରଜାର ମୁଲକ ତାର ସେଇଭଳିଆ। ହେଲେ ଖେଳ କ'ଣ? କାରଣଟା ହେଲେ ଜାଣିଛଟି, ଏଠି ଚୋରା ମଦ ବେପାର ଚାଲିଛି। ହଁ, ଭରା ମଦ। ମାଲିକ ଜେଗାମୁଣ୍ଡ ବାଲିପାଟଣା ନାରଦା ବଜାର। ହଁ, ଜଣେ ନନା ହେଲେ ବିନୟ କୁମାର ମହାରଣା, ମାନେ ବିନୟ ନା। ହଉ, ବହୁତ ଦିନ ଧରି ଗୋଟେ ଚୋରା ମଦ କାରବାର କରୁଥିଲେ, ଆଉ ଏମିତିକି ଘରେ ଗୋଟେ ବାର ବି ଖୋଲି ଦେଇଥିଲେ। ହଁ, ଯିଏ ଆସିବ ନଗଦ ନବ। ସେଇ ଲାଗି ଚଢ଼ଉ କରିବାକୁ ପହଞ୍ଚିଗଲେ ବର୍ଦ୍ଦି ପିନ୍ଧିଥିବା ବାଲିପାଟଣା ଥାନାର କିଛି ମାମୁଁ ଓ ମାଇଁ। ସାଦା ପୋଷାକରେ ବି ଅଛନ୍ତି, ମାମୁଁ ମାଇଁ ଅଛନ୍ତି। ହଁ, ତାପରେ ତ ଦେଖ ଚାଲିଲା ଘମାଘୋଟ ଫାଇଟିଂ। ଆଲୋ ବୋପାଲ, ମଦ ଦୋକାନୀ ଓ ତାଙ୍କ ପରିବାରର ବି ମାମୁଁ ମାଇଁକି ମାଲିକ ଜବର କାଉଣ୍ଟର କଲେ। ହଁ, ଭରା କାଉଣ୍ଟର। ସ୍ଥାନୀୟ କିଛି ଲୋକ ବି ପୁଲିସକି ଆକ୍ରମଣ କରିଛନ୍ତି। ଛାଡ଼ିବେ? ହାଲୋ ବୋପାଲ, ଚଢ଼ି ଯାଇଥବ ନା ମଣି। ମାଡ଼ ସାଙ୍ଗରେ ଗାଳିମନ୍ଦ କରି ପୁଲିସକି ଭଗେଇ ଦେଲେ। ହାଲୋ ବୋପାଲ, କି ଯୋଗାଡ଼ କିଓ। ମାଲିକ କ'ଣ କହିବ କହୁନ? ଆଉ ଏ ଚୋରା ମଦ ରୋକିବାକୁ ପୁଲିସ ଆଇଥିଲେ, ହେଲେ ଏଇ ରକମର ଆକ୍ରମଣର ଗୋଟେ ନଗଦ ଶିକାର ହେଲେ। ମଣି, ତାପରେ କ'ଣ ହେଲା ଜାଣିଛୁ? ତାର ଦିନ ଭରା ଫୋର୍ସ ଆସି ପହଞ୍ଚିଗଲେ, ମାନେ ଭରା ମାମୁଁ। ହଁ, 7 ଅଭିଯୁକ୍ତଙ୍କୁ ଗିରଫ କଲେ, ମାମୁଁ ମାଇଁ ମାନେ ନଗଦ ନେଇଗଲେ। ଆଉ କିଛି ଅଭିଯୁକ୍ତ ଜେଗାମୁଣ୍ଡରୁ ଫେରାର ବି ହେଇଗଲେ। ଚାଲାକ ଲୋକ, ଭଲ ହେଇଛି ମାଲିକ, ଆକୁ ଭରା ନୋଡ଼ା। ଯିଏ ଚୋରା ମଦ କାରବାର କରିବ ମାଲିକ ଏଇ ରକମର ନାମ ନବ। ହେଲେ ମଣି, ତାପରେ ତ ବିନ୍ଦୁ ସେଇଠି ପେଟେଇଲା। ହେଇ ଟିକେ ଶୁଣିଦେବା ମୋ ଏ ନାନୀଙ୍କ ବାଣୀ।
ଦୋକାନ ଭିତରୁ 2 4 ଜଣ ପଶିଗଲେ, ଭାଇକି ଘୋଷଡ଼ା ଘୋଷଡ଼ି ଉଟରା ଉଟରି କରି ତା ଡ୍ରେସ୍ ପତ୍ର ଚିରାଚିରି କରିଦେଲେ। ଦୋକାନରେ କ୍ୟାସ୍ ବି ଥିଲା, କ୍ୟାସ୍ କ'ଣ ନେଇଗଲେ, ଆଉ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଦେଲେ। ତାପରେ ଘରକୁ ଯେଉଁମାନେ ଯାଇଥିଲେ ସେଠିକି ମୁଁ ଏ ଦାଣ୍ଡ କ୍ରସ୍ କରି ଘରକୁ ଗଲାବେଳକୁ ସେଠୁ ଆମକୁ ଘୋଷଡ଼ା ଘୋଷଡ଼ି କରି ଓଟରା ଓଟରି କରି ଆମଠୁ ମୋ ବେକରୁ ଚେନ୍ଟା ନେଇଗଲେ।
ମାଲିକ ବୁଝିଲଟି, ନାନୀ କହୁଛନ୍ତି ମାମୁଁ ମାନେ ଭରା ଅତ୍ୟାଚାର କରୁଛନ୍ତି। ଓହୋ ହୋ, ମାମୁଁ ନଉଥିଲେ ବଟି, ବଟି ନେଇକି କାହିଁକି ହେଲେ ଏମିତି ନଟି?
ଲକ୍ଷେ 1.5 ଲକ୍ଷ ଟଙ୍କା ଆମଠୁ ସେମାନେ ନେଇରଣି। କେତେବେଳେ 15 ମଲ୍ଲିକିଆପଟୁ ଧରିକି ବାଲିପାଟଣା ଷ୍ଟାଫ୍ ଯେତେ ଜଣ ବି ଅଛନ୍ତି ସେମାନେ ଷ୍ଟେଟ୍ ଆମଠୁ ଟଙ୍କା ନେଇଛନ୍ତି, କୁକୁଡ଼ା ଆମଠୁ ଖାଇଛନ୍ତି। ପରଦିନ ରାତିରେ ବି ଯେଉଁଦିନ ଘଟଣା କାଲି ଘଟିଲା ତା ପରଦିନ ରାତିରେ ବି ସେମାନେ ଆସିକି ଆମଠୁ ଥଣ୍ଡା ଫଣ୍ଡା ଖାଇକି ଯାଇଛନ୍ତି। ବାରମ୍ବାର ଥର ଆସିକି କହୁଛନ୍ତି ଯେ ତୁମେ ବେପାର କର, ଆମେ ଅଛୁ ତମ ପାଇଁ।
ବାଲିପାଟଣା ଥାନା ମାମୁଁ ମାନେ ଟଙ୍କା ନେଉଛନ୍ତି, ହଁ, କୁକୁଡ଼ା ଖାଉଛନ୍ତି, ଥଣ୍ଡା ବି ପିଉଛନ୍ତି। ନାନୀର ଗୋଟେ ସରସ ଅଭିଯୋଗ।
ପ୍ରତି ମାସରେ ହଁ ମଲ୍ଲିକିଆପଟୁ ତାଙ୍କ ଷ୍ଟାଫ୍ ହାଡ଼ୁ ସମସ୍ତେ ନିଅନ୍ତି।
ମଣି, ମଲ୍ଲିକ ବାବୁଙ୍କ ନେତୃତ୍ୱରେ ଗୋଟେ କାରବାର ଚାଲିଥିଲା। ଖେଳ ତାହେଲେ ଏଠେଇ। ତାହେଲେ ଟିକେ ଶୁଣ ଏ ନନାଙ୍କ ବାଣୀ।
ଆମକୁ ପଇସା ଦେଇ ବେପାର କର।
ହଁ, ମାମୁଁ ଏମାନଙ୍କୁ କହିଛନ୍ତି ଆମକୁ ପଇସା ଦେଇ ବେପାର କର, କିଛି ଅସୁବିଧା ନାହିଁ। ହେଇ ଆଉ ଜଣେ ନନା ବି ଅଭିଯୋଗ କଲେଣି, ଟିକେ ଶୁଣ।
ହଁ, ମଲ୍ଲିକ ବାବୁ 8,000 ଟଙ୍କା ନେଇନ୍ତି।
କୋଉଦିନ?
ପରଦିନ। କାଲି ଆସିକି ପୁଣି ତାଣ୍ଡବ କରିକି ସବୁ ଏଠି ଆସିକି।
ମଲ୍ଲିକ ମାସକୁ ମାସ ନଉଛି ତ?
ମାସକୁ ମାସ ପଇସା ନଉଛି।
ହଁ, ନନା କହିଲି ପରଦିନ ମଲ୍ଲିକ ବାବୁ ନଗଦ 8,000 ନେଇଛନ୍ତି। କି କଥା! ପରଦିନ ନେଇକି ତା ପରଦିନ ଗୋଟେ ଚଢ଼ଉ। ମାଲିକ ଇଏ କାମ ଅବଶ୍ୟ। ଆ ହା ହା, କମ୍ପାନୀ ଦେଖୁଛଟି ମଦ କାରବାର କେଉଁ ରକମର ଚାଲିଛି। ହଁ, ଅବଶ୍ୟ ନନା ନାନୀ ମାନେ କହୁଛନ୍ତି ଆମ କାରବାର 6 ମାସ ହେଲା ବନ୍ଦ ହେଇଛି। ଓହୋ,
ଆମର ବେପାର 6 ମାସ ହେଲା ବନ୍ଦ ହେଇଥିଲା।
ମାଲିକ, ପ୍ରଥମ ଦିନ ଚଢ଼ଉ ପରେ ମଦ ବେପାରୀଙ୍କ ପରିବାର ଆଉ ସ୍ଥାନୀୟ ସମିତି ସଭ୍ୟ ଗଣ୍ଡଗୋଳ ଘଟଣାର ସମସ୍ତ ଅଭିଯୁକ୍ତ ନିମାପଡ଼ା ବାଲିପାଟଣା ରାସ୍ତାରେ ଗୋଟେ ଟାୟାର ଜାଳି ରାସ୍ତାରୋକ କଲେ। ହଁ, ଦେଖୁନ, ତାପରେ ଭରା ପୁଲିସ ଫୋର୍ସ ପହଞ୍ଚିକି ଅଭିଯୁକ୍ତମାନଙ୍କୁ ମାମୁଁ ଘର ନେଲେ। ମାମୁଁ ଆଇଲେ, ନଗଦ ବରିଣୀ କଲେ।